ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କର ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ମାମୁଁ ଘରେ ଅଛି। ବାବା କିଛି ଦେଖାଯାଉନି, ପୁରା ଏତେ ଜୋର ଖରା ହେଉଛି, କିଛି ଦେଖାଯାଉନି। ଆକ୍ଚୁଆଲି ମୋ ମାମୁଁଙ୍କ ଘରେ ଅଛି। ଏବେ ସବୁ ବାହାରିବୁ। ଦୀପୁ ଅଛି, ଦୀପୁ ନେଇକି ଚିନୁକୁ ଛାଡ଼ିବ ଫାଷ୍ଟ, ତାପରେ ମୋତେ ଛାଡ଼ିବ, ତାପରେ ମୋ ସାନ ଭଉଣୀ ନେଇ ଛାଡ଼ିବ। ତ କାଲି ଦିନଟି ବହୁତ ବଢ଼ିଆ ସେ କଟିଲା। ମୋତେ ମାଇଁ ପଠେଇଛନ୍ତି ପିମ୍ପେଇ ପାଇଁ, ପିମ୍ପେଇ ପାଇଁ ପଠେଇଛନ୍ତି। ଗୋଟେ ଠାକୁର ଘର ଦେଖୁଛି ଆପଣଙ୍କୁ ଆମ ଠାକୁର ଘର ଦେଖନ୍ତୁ। ପ୍ରଭୁ, ମାଇଁ ପଠେଇଛନ୍ତି ପିମ୍ପେଇ ନେବା ପାଇଁ। ଆମର ଏପଟେ ବହୁତ ପିମ୍ପେଇ ହୁଏ। ତ ମୁଁ ଛାତକୁ ଆସିଛି, ପିମ୍ପେଇ ନେଇଗଲେ ମାଇଁ କ'ଣ ରୋଷେଇ କରିବେ। ଚାଲନ୍ତୁ। ମାଇଁ ତାର ଚୁଲିରେ ବସି ପିମ୍ପେଇ ଜାଳିକି ଭଜା ଭାଜୁଛନ୍ତି। ଘର ଭିତରେ ଗ୍ୟାସ୍ ଅଛି, ରୋଷେଇ ନ କରିକି ଶୀଘ୍ର ହେବ ବୋଲିକି ଗ୍ୟାସ୍ ଚୁଲି ଲଗେଇଦେଲେ। ଚୁଲିଟା ମାଇଁ ଆମର କେତେ ପୁରୁଣା କହିଲ? ବଡ଼ ମାଇଁ ଆସିଲା ଅମଳରୁ। ହଁ, ଏଇ ଗୋଟେ ଜାଗାରେ ମା ବି ରୋଷେଇ କରୁଥିଲା। ଏଇଠି ଗୋଟେ ଛୋଟିଆ ରୁମ୍ଟେ ଥିଲା, ଏଇଠି ମୁଁ ରହୁଥିଲି ଏଇ ଜାଗାର। ଏଇଠି ମୁଁ ଖେଳେଇଲୋ।
ଖାଇଲା ବେଳେ କଥା ହେବା କଥା।
ରାନ୍ଧେ କଣ ଆସିଲେ କୋଉ ସେଇଠି, ମୁଁ ସେଇଠି ପାଖେ ରାନ୍ଧେ କଣ ଆସିଲେ। ଆଗରେ ଲେମ୍ବୁ ଲଙ୍କା ଟାଙ୍ଗୁନ, ଏଲ୍ ଫର ଲେମ୍ବୁ, ଏଲ୍ ଫର ଲଙ୍କା, ଏଲ୍ ଫର ଲକ୍ଷ୍ମୀ। କଣ ଲକ୍ଷ୍ମୀ ଆସିବେ।
ଏତିକ ସଫା କରିସାରିଲଣି ନା?
ବଡ ଭାଇ ସେ ଯିଏ କୁଆଡେ ତାଙ୍କ ଘର ଭାଇ।
ମାନେ 6 କଂସା ଭାତ ସଇଲାଣି।
ତମେ ତ ଏବେ ଖାଇ ନଥିବ।
ଫିଙ୍ଗର କଣ ରହିଛି?
ଫିଙ୍ଗର ରହିଛି ଆମର। ଆଳୁ ବାଇଗଣ ଭଜା ସରିଲାଣି, ପୋଟଳ ଆଳୁ ଭଜା ସରିଲାଣି।
ଭଜା ମୂଳରୁ ଦିଆ ହେଇନି ନା କଣ?
ଆଉ କିଏ ବା?
ଦିଆହେଇଛି?
ପୋଟଳ ଆଳୁ ଭଜା ଖାଇସାରିଲୁଣି, ଆଳୁ ବାଇଗଣ ଚକଟା ଖାଇସାରିଲୁଣି, ଆଳୁ ବିଲାତି ଚକଟା ଅଛି, ଫିଙ୍ଗର ଅଛି, ମିକ୍ସଚର ଅଛି, ଲେମ୍ବୁ ଚକଟା
ଓ ସିଝା ବାଇଗଣ ଆଳୁ ସରିଯାଇଛି, ପୋଡ଼ା।
Chicken piece, leg piece. ଚୁପଚାପ ଏମିତି ବସି ପଇଲା, ବସିକି ଭାତ ପୁରେଇଛି ଆମ ମଝିରେ।
ଡାକ୍ତର ବାବୁ ଥାଳି ପୋଛୁଛନ୍ତି।
ହେଇ ହେଇ ବା, ତତେ ମୁଁ ଗଲେ ମନେ ରଖି ଦେଖିବି ପୁଣି କେମିତି ତତେ। ଯାଉଛି ମୁଁ। ହଁ, ଯାଉଛି।
ସେ ପଳେଇବନି ଗାଡି ନେଇକି।
ହଁ, ଖାଇ ଖୁଆ ପାଇଁ ଦେଇଛି ନା, ଖାଇ ପିଇ ଦଉଛି ଆଗରେ।
ଯା ଛୁଆଟି ପଳା, ଛୁଆ ଯାକ ବଇଛ ନା, ଛୁଆଙ୍କୁ ନେଇକି ପଳେଇବ। ଆଉ ଖୋଜିବନି ତମ ବାହାଘର ମାନଙ୍କୁ।
ବାନା ଯେ ମୋର ଭାଇ ଦେଖିନି, ଭାର ନେଇକି ଯାଉଛି କେମିତି। ଭାଇ ନମସ୍କାର। ସେ ଢେମିଣି ଚିହ୍ନିଛନ୍ତି କାହାକୁ ବା? ମାମୁ ନମସ୍କାର, ଭାଇ ନମସ୍କାର। ଏଇ ନାତୁଣୀ ନା ନାତି ଖେଳିଲେଣି। ଆଉ କଣ କରିବା?
ଆଉ ମୁଁ କହିଲି ଝିଅ ଯାକ ଖୋଜିବନି।
ହେଇ ଦେଖ, ହଁ, ସେ ବାହା ରହିବନି କି? ରହିଯିବ ବା।
ଆଉ ଝିଅ ମାନଙ୍କୁ ଖୋଜିବନି ଜମା।
ଦେଖ, ଟଙ୍ଗ ଟଙ୍ଗି ଆଗରେ କେମିତି ଦୌଡୁଛି ସେ ହେଇଠି।
ଜମା ଆଉ ଝିଅ ମାନଙ୍କୁ ଖୋଜିବନି, ଆଉ ଝିଅ ମାନଙ୍କୁ ଜମା ଖୋଜିବନି। ଇଏ ହୋରେ ହୋରେ ତାଙ୍କ କାମ ନଗଉଛନ୍ତି। ଆଉ
କହୁଛି ଆଗ ରାନ୍ଧେ।
ଆଗ ରାନ୍ଧେ, ସମସ୍ତେ କରେନି, ଆଗ ରାନ୍ଧେ, ଚିହ୍ନି ଦେଇକି ଆଉ ଆଣିନି। ସେଇଦିନ ଆସିବ।
ବାହାଘର ଦିନ। ଏଇ ବାନା ବେ, ଏଇ ଘରଟା କାହାର ବେ? ଡୁଡୁଲୁ।
ଓହୋ, ଏଠି କରିଦେଇ ପଳେଇ ଆସିବେ ନା? ଓହୋ, ହଁ, ଆମ ଗାଡ଼ି କାଇଁ ବେ ଛୁଆ? ମୋର କେତେ ମିନିଟ୍ ପରେ ଆମ୍ଭେ ଚାଲିଲୁ। ବାବୁନା ଆଗରେ ବସିବ।
କୋଉଟା?
ଆମ୍ଭେ ସବୁ ଚାଲିଲୁ କଟକ। କଟକରେ ଯୋଉ କ'ଣ ଦେବୀଗଡ଼ା ଯାଇକି ପତ୍ର ଫତ୍ର ଉଠେଇବ ନା କ'ଣ?
ଆମେ ଯିବୁ କଟକ ନା?
ନା, କଟକ ଫଟକ ନାହିଁ, ଆମେ ସେ ଯାଉ ଚୌଦ୍ୱାର, ପଙ୍କପାଳ।
ପଙ୍କପାଳ, ସେ ପଙ୍କେରେ ଗୋଳେଇ ହଉଛନ୍ତି ତୁମେ ପଙ୍କପାଳ। ଦୀପକ ସାର୍, ଦୀପକ ସାର୍, ତୁ କେତେ ଟଙ୍କା ଦେଲୁ?
ପଙ୍କଜ କଣ ସେ ପ୍ରଶାନ୍ତି ବେଳେ କୁହନ୍ତି, ପଙ୍କଜ କୁହନ୍ତି, ଫୋନ କଲା କୁହନ୍ତି।
ପତୁ ପତୁ, ଶିବା କହିବ ପତୁ ପତୁ କି ସିଏ ଚିହ୍ନିବ, ଆଉ କିଏ ଚିହ୍ନି ପାରନ୍ତି ନା। ଇଏ ଆଇସୁ।
19 ତାରିଖ, 20 ତାରିଖ ଖୋଲିଥାନ୍ତା ଯେ ଆଜି କି କି ବାର କି ହେଇଲୋ ଯା, ଗୋଟେ ଦିନ ଅଫ୍ ହେଲା। କାଲି ରବିବାର ଛୁଟି। ତୋର ତ ବୁଲା ହେଲେ ବଢ଼ିଆ ନା। ଖୋଲିଲି ଖୋଲିଲି, ରା ରା ରା। ଘର ଚାବି ଅଛି ନା ନାଇଁ ଦେଖେ। ପହଞ୍ଚିଗଲୁ ଆସି ଆମ ଘରେ। ଓଫ୍। ତୁ ଆଣିଲୁ ଖାଲି ପଇସା ଖର୍ଚ୍ଚ କଲେ, ପଇସା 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 ହଉଛି ଖାଲି। ନାଇଁ ମ। ତ ଫାଇନାଲି ପହଞ୍ଚିଗଲି ଆସି କଟକରେ।
କେତେ ଜଲ୍ଦି ଟାଇମ୍ ଗୁଡ଼ା ମାନେ ପଳେଇଲା, ମୁଁ କିଛି ବୁଝିପାରିଲିନି। ଟାଇମ୍ ଏତେ ଜୋର କାହିଁ ଯାଉଛି?
ବହୁତ ବଢ଼ିଆ ସେ ଟାଇମ୍ଟା ଗଲା ଆଉ।
ତମେ କହୁଥିଲ ନା ଯେ ଟାଇମ୍ ବହୁତ ବଢ଼ିବ, କିନ୍ତୁ ବଢ଼ିଲାନି।
ଦିନଟା ଛୋଟ ହେଇଯିବ, ରାତିଟା
ରାତିଟା ବଡ଼ ହେଇନି।
ତାର ମୋଟେ ଆସିବା ପାଇଁ ଇଚ୍ଛା ହିଁ ନଥିଲା, ସେଥିପାଇଁ ସେ ଏତେ କଥା ଶୁଣାଉଛି। ତ ମୋର କେମିତି ଅବସ୍ଥା ହେଇକି ମୁଁ ଆଇଛି ଦେଖନ୍ତୁ। ସକାଳୁ ଉଠିକି ଛୁଆ ସବୁ ଖାଇନି, ତାଙ୍କୁ ଖାଇବା ପିଇବା ଦେଇକି, ଆମମାନଙ୍କୁ ସବୁ ତାମାନେ ଭାଇ ଭଉଣୀ ସେମାନେ ସବୁ ଖାଇବା ପିଇବା ଦେଇ, ବାବା ମାମୁଁ ଖାଇବା ପିଇବା ଦେଇକି ବାହାରିକି ଆସିବାକୁ ପଡ଼ିଲା। ତ ଯେମିତି ଅବସ୍ଥା ଥିଲେ ସେମିତି ଅବସ୍ଥା, ଖାଲି ଡ୍ରେସଟା ଗଳିଛି ଆସିଛି। ତ ଫାଇନାଲି ଆସିକି ପହଞ୍ଚିଗଲେଣି ମୁଁ।
ମାମା ଛାଡ଼ିଲେ।
ହଁ, ମାମୁଁ ଆଣି, ତା ମାମୁଁ ଆଣି ଛାଡ଼ିଦେଲା। ମାମୁଁ ଆଣି ଛାଡ଼ିଦେଲା କ'ଣ, ମଝିଆଣି ଭଉଣୀ ଫାଷ୍ଟ ଚୌଦ୍ୱାରରେ ଛାଡ଼ିଲା, ତାପରେ ମୋତେ ଆଣି କଟକରେ ଛାଡ଼ିଲା, ତାପରେ ସାନ ଭଉଣୀକି ନେଇକି ଯିବ ଆଉ। ତ ଏବେ ଆଉ କିଛି କାମ ନାହିଁ, କାମ ନାହିଁ। ଟିକେ ଆଗେ ଫ୍ରେଶ୍ ହେଇକି ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି। ବହୁତ ଥକା ଲାଗିଲାଣି। ଆଉ ଭିଡ଼ିଓଟିକୁ ମୁଁ ଆଗକୁ ନ ନେଇକି ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିବି। ତ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଯିଏ ତ ସବସ୍କ୍ରାଇବ୍ କରିଛନ୍ତି, ମୋର ସବୁ ସବସ୍କ୍ରାଇବର ଯିଏ ଅଛନ୍ତି ଅଲଗା କଥା, ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ଭିଡ଼ିଓଟି ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ଆପଣ ନୋଟିଫିକେସନ୍ ଯିବ। ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଉ ରହୁଛି, ଜୟ ଜଗନ୍ନାଥ।